ସାଥୀ ଏକତା ଜିନ୍ଦାବାଦ, କୃଷକ ସାଥୀ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
କୃଷକ ସାଥୀମାନଙ୍କୁ ସର୍ବନିମ୍ନ ବେତନ ଓ ସାମାଜିକ ସୁରକ୍ଷା ନିମନ୍ତେ ରାଜରାସ୍ତାକୁ ଓହ୍ଲାଇଥିଲା କୃଷକ ସାଥୀ ସଂଘ। ବିଭିନ୍ନ ନାରା ଦେଇ ପାଲା ମାଧ୍ୟମରେ ସରକାରଙ୍କୁ ଗୁହାରି ଜଣାଇବା ସହ କୃଷକମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି, ଯାହାକି ଖରା, ବର୍ଷା, ଶୀତ କାକରରେ ପରିଶ୍ରମ କରିବା ବୃଥା ହେଉଛି। କୃଷି ବିଭାଗରେ କର୍ମଚାରୀ ମାନ୍ୟତା ଦାବି ହେଉ ବା କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ପିଏଫ୍, ଇଏସ୍ଆଇ, ସାମାଜିକ ସୁରକ୍ଷା, ଡ୍ରେସ୍ କୋଡ୍ ସହ ପରିଚୟପତ୍ର ପ୍ରଦାନ ଭଳି ଦାବି ରଖିଥିଲେ। ରାଜ୍ୟରେ କୃଷକମାନେ ଦୀର୍ଘ 17 ବର୍ଷ ଧରି ସରକାରଙ୍କ ନିକଟରେ ଦାବି କରୁଥିଲେ ମଧ୍ୟ ତାହା ଆଜି ଫଳଶୂନ୍ୟ।
ଆମର ଦାବି ହେଉଛି ଆମର ମାସିକ ଦରମା 18,000 ଟଙ୍କା। ଆମକୁ ଦୁଃଖ ଲାଗୁଛି, ଆମେ ସବୁଥିରେ ସାହାଯ୍ୟ କରୁଛୁ କୃଷକମାନଙ୍କୁ। ଆମେ ବି ନିଜେ କୃଷି ଜଣେ, ଆଉ ବଳିଆ ଯୋଜନା ହଉ କି କାଳିଆ ଯୋଜନା ହଉ, ପିଏମ୍ କିଷାନ, ସମସ୍ତଙ୍କୁ ନେଇକି ଆମେ ସଂଗଠିତ କରୁଛୁ। ନବୀନ ବାବୁଙ୍କ କଥା ଆମେ ମାନୁଛୁ, ଆମ କଥା ନବୀନ କାହିଁ? ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଆମର ଦାବି ସେ ପୂରଣ ନ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନ କରି ଚାଲିବୁ। ଆଉ ନବୀନ ବାବୁ ଆମକୁ 1000 ଟଙ୍କା ଦେଉଛନ୍ତି, ସେଥିରେ ତ ଆମ ପେଟ ପୋଷୁନି। ଆମକୁ ଚାକିରି ଦେଇଛି, ନିଯୁକ୍ତି, ନିୟମିତ ନିଯୁକ୍ତି ଚାକିରି ଦେବା ଦିଅନ୍ତୁ, 18,000 ଟଙ୍କା ଦରମା କରନ୍ତୁ, ନହେଲେ ଆମେ ଏଇ ରାଜରାସ୍ତାରେ ମା ମାନେ ଏମିତି ଧାରଣା ଦେଇ ବସିଥିବୁ। ଆଉ ସେ ମା ମାନଙ୍କୁ ସମ୍ମାନ କ'ଣ ଦେଉଛନ୍ତି?
ଯେ ଆମେ ଦୀର୍ଘ ଦିନ ହେଲା ଆମର ପେଟ ପାଟଣା ପାଇଁ ଦାବି କରି ଆସୁଥିଲେ ମଧ୍ୟ ମାସକୁ ଆମେ 1000 ଟଙ୍କା ପାଉଛୁ। ଦେଖନ୍ତୁ, ଦିନକୁ 33 ଟଙ୍କା 33 ପଇସା ପଡ଼ୁଛି। ତେଣୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ସେ ଦାବିକି ପୂରଣ କରୁନାହାନ୍ତି। ତେଣୁ ସେ ଉଦ୍ଦେଶ୍ୟ ନେଇ ଆମେ 22 ତାରିଖରୁ ଆଜି ଦୀର୍ଘ 17 ଦିନ ହେଲା ଏ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ। କୃଷକ ସାଥୀମାନେ ଯଦି ଆଜି ରାଜରାସ୍ତାରେ କୃଷିର ଡେଭଲପ୍ ହେବ କୁଆଡ଼ୁ? କୃଷକ ସାଥୀମାନେ ହିଁ ପ୍ରତ୍ୟେକ ଗାଁ ଗହଳିରେ ପ୍ରତ୍ୟେକ କୃଷିର କାର୍ଯ୍ୟକୁ ନିରନ୍ତର ଭାବରେ କାର୍ଯ୍ୟ କରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳ ରୂପାୟନ କରି ଚାଷୀମାନଙ୍କ ପାଖରେ ପହଞ୍ଚାଇଥିଲେ, ଯାହାଦ୍ୱାରା କି ଆଜି ରାଜ୍ୟ ସରକାର 5 ଥର କୃଷି କର୍ମ ପୁରସ୍କାର ପାଇଛନ୍ତି।
ସରକାରଙ୍କର କେଉଁ କର୍ମଚାରୀ ବିନା ଦରମାରେ କାମ କରୁଛି?
କିନ୍ତୁ ସରକାର ଏଯାଏ ଆମକୁ କିଛି ଘୋଷଣା କରିନାହାନ୍ତି। ତୀବ୍ରତର ହେବ, ଯଦି ସରକାର ନ ମାନିବେ ତାହେଲେ ତୀବ୍ରତର ଆନ୍ଦୋଳନ କରିବୁ ଆମେ। ସରକାରକୁ ଆମର ଏତିକି ଗୁହାରି।